ରକ୍ତଦାନ ମହତ୍ଦାନ ଓ ଜୀବନଦାନର ଉକ୍ତିକୁ ସାର୍ଥକ କରିବା ପାଇଁ ଆଗେଇ ଆସିଛନ୍ତି ତାଳଚେର କଣିହାଁ ଅଞ୍ଚଳର ସାମାଜିକ କର୍ମୀ। ଜୀବନବିନ୍ଦୁ, ବିପ୍ଳବୀ ପବିତ୍ର ମୋହନ ଫାଉଣ୍ଡେସନ ଏବଂ ସମ୍ବାଦ ଆମ ଓଡ଼ିଶା ପରିବାରର ମିଳିତ ଉଦ୍ୟମରେ କଣିହାଁ ବ୍ଲକ ପରାବିଲ ପଞ୍ଚାୟତରେ ଆୟୋଜିତ ହୋଇଯାଇଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ପରାବିଲ ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଶିବିରକୁ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଳ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବିପ୍ଳବୀ ପବିତ୍ର ମୋହନ ଫାଉଣ୍ଡେସନର ଆବାହକ କୈଳାସ ଚନ୍ଦ୍ର ସାହୁ, ବ୍ଲକ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସୁଭାଷ ଚନ୍ଦ୍ର ମହାନ୍ତି, ଅନୁଗୁଳ ଜିଲ୍ଲା ଯୁବ ସମ୍ପାଦକ ପ୍ରଦୀପ କୁମାର ସାମଲ, କୃପାସିନ୍ଧୁ ସାହୁ, ସ୍ଥାନୀୟ ସରପଞ୍ଚ ବଂଶୀଧର ସାହୁ, ଅବନୀକାନ୍ତ ସାହୁ, ବିରଞ୍ଚି ନାରାୟଣ ସାହୁ, ଅମିତ କୁମାର ବେହେରା, ସୁରତ ଦେଉରୀ, ନନ୍ଦକିଶୋର ସାହୁ ଏବଂ ସ୍ଥାନୀୟ ଅଞ୍ଚଳର ବହୁ ସାମାଜିକ କର୍ମୀ ଓ ଶିକ୍ଷାବିତ୍ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆୟୋଜିତ ଶିବିରରେ ମୋଟ 7 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଆଗାମୀ ଦିନରେ କଣିହାଁ ବ୍ଲକର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ପାଇଁ ପ୍ରକାଶ କରିଛନ୍ତି ଆୟୋଜକ। କଣିହାଁରୁ ଅଶ୍ୱିନୀ କୁମାର ଦେବତାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.